ଜିଭ ଦୟା ଫାଉଣ୍ଡସେନ ଓ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ଗରିବ ଅସହାୟ ପରିବାରଙ୍କୁ 50 କେଜି ଚାଉଳ ସହ ଲୁଣ, ବଢ଼ି, ବିସ୍କୁଟ, ସାବୁନ ବଣ୍ଟନ। ଜିଭ ଦୟା ଫାଉଣ୍ଡସେନ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ବୈପାରିଗୁଡା ବ୍ଲକର 300 ଅସହାୟ ପରିବାରଙ୍କୁ ଚିହ୍ନଟ କରି ଏହି ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବୈପାରିଗୁଡା ବ୍ଲକ କୋଲରା ପଞ୍ଚାୟତର ଗନିପୁଟ ଗ୍ରାମର 10 ଜଣ ଅସହାୟ ପରିବାରଙ୍କୁ ବୈପାରିଗୁଡା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଅସହାୟ ପରିବାରଙ୍କୁ ଚିହ୍ନଟ କରି ତାଙ୍କୁ ରାସନ ଯୋଗାଇ ଦେବା ଭଳି ଏକ ମହତ କାର୍ଯ୍ୟ କରୁଥିବାରୁ ଶ୍ରୀ ସାହୁ ଗୋପବନ୍ଧୁ ସେବା ପରିଷଦକୁ ସାଧୁବାଦ ଜଣାଇଛନ୍ତି। ରାସନ ବଣ୍ଟନ ସମୟରେ ଯୁବ ସାମ୍ବାଦିକ ତଥା ସମାଜସେବୀ ବିକ୍ରାନ୍ତ କୁମାର ବେବର୍ତ୍ତା, ସରୋଜ ଲେଙ୍କା, ସୁଦେଶ ଗୌଡ଼, ଗୁପ୍ତ ଟ୍ରାକି, ମାଧବ ଟ୍ରାକି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଗୋପବନ୍ଧୁ ସେବା ପରିଷଦର ଉପାଧ୍ୟକ୍ଷ ରାଜେଶ୍ୱର ମହୁରିଆ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।